Hello everyone, welcome to back my channel. ତ ସକାଳୁ ସକାଳୁ ମୁଁ ଆସିଗଲି ମାର୍କେଟରୁ ଧରି ଆସିଲି ଚିକେନ୍। ତ ଚାଲନ୍ତୁ ଦେଖିବା ଚିକେନ୍ ମୁଁ କ'ଣ କରିବି, ଏପର୍ଯ୍ୟନ୍ତ କିଛି ଭାବିନି। ତ ଚିକେନ୍ ବାଲା ମୋତେ ଆଜି ଠକି ଦେଇଛି। ମୁଁ ତାକୁ କହିଥିଲି 2ଟା କରାଟ ଦେବା ପାଇଁ, ଦେଖିଲା ବେଳକୁ 8ଟା କରାଟ ଦେଇଦେଇଛି। କେତେ ଗରମ ହେଉଛି ଦିଅନ୍ତୁ, ଏତେ ସକାଳୁ ସକାଳୁ ଏତେ ଗରମ ହେଉଛି, ଦେଖନ୍ତୁ କେତେ ଝାଳ ବୋହୁଛି। ତ ମୁଁ ଚିକେନ୍ ଭାବିଲି ଅଧା ଚିକେନ୍ କଷା କରିଦେବି ଆଉ ପଖାଳ କରିଦେବି, ଆଉ ଅଧା ଚିକେନ୍କୁ ମୁଁ ପକୋଡ଼ା ବନେଇଦେବି। ତ ସେଥିପାଇଁ ପକୋଡ଼ା ପ୍ରିପେୟାର କରିଦେଉଛି। ମୁଁ ଟିକେ ଷ୍ଟାଇଲ୍ ମାରିକି କରୁଥିଲି, କେମିତି ସବୁ ଭିଡ଼ିଓ କରିଦେଉଛନ୍ତି ଏମିତି ଏମିତି, ଦେଖିଲା ବେଳକୁ ହେଲାନି। ଯାହା ହେଲା ଚଳେଇଦେବା। ଆଉ ମୁଁ ଟିକେ ଚିକେନ୍କୁ ମ୍ୟାରିନେଟ୍ କରିକି ରଖିଦେଲି, କିଛି ସମୟ ପାଇଁ ରଖିଦେଉଛି। ଭଲସେ ତାକୁ ଗୋଳେଇ ଦେଲି। ତାପରେ ମୋତେ ଗୋଟେ କଲ୍ ଆସିଲା, ମୋର ପାର୍ସଲ୍ ଗୋଟେ ଆସିଛି। ତ ଚାଲନ୍ତୁ ଦେଖିବା କ'ଣ ଆସିଛି। ତ ପାର୍ସଲଟିରେ ମୋର ଝିଅର ଖେଳନା ଆସିଲା। ଆଉ ଛୋଟ ଛୁଆଙ୍କର ଖେଳନା ଆସିଲେ ବହୁତ ଖୁସି ଲାଗେ। ଅବଶ୍ୟ ମୁଁ ବଡ଼ ହେଲିଣି, କିନ୍ତୁ ଝିଅର ଖେଳନା ଆସିଛି, ସେଥିପାଇଁ ବହୁତ ଖୁସି ଲାଗିଲା। ମୁଁ ଅନେଇକି ବସିଥିଲି କେବେ ଆସିବ, କେବେ ଆସିବ, ଅର୍ଡ଼ର କଲିଣି କେବେ ଆସିବ। ତ ଖେଳନାଟି ବହୁତ ବଢ଼ିଆ ହେଇଛି। ସେ ମୁଁ ଆକ୍ଚୁଆଲି ସେଟିଂ କରି ଶିଖିନଥିଲି, ମୁଁ ଏଇଟାକୁ ୟୁଟ୍ୟୁବରୁ ଦେଖିକି ହିଁ କଲି। କି ଛୋଟ ଛୋଟ ଡଗ୍ ଦେଇଛି ତା ଦେହରେ। ଦେଖନ୍ତୁ ସେ କେତେ ଖୁସି ହେଇଯାଉଛି ଦେଖିକି, ତାର ବହୁତ ଖୁସି ତାକୁ ଦେଖିକି। ମ୍ୟୁଜିକ୍ ବାଜୁଛି, ଲାଇଟ୍ ବି ତାର ସହିତ ଡଗ୍ ଗୁଡ଼ା ୱାକ୍ କରୁଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି। ମୋ ଗାଲ ଗୁଡ଼ା କେତେ ପୁଚକା ପୁଚକା ହେଇଗଲାଣି ଦେଖନ୍ତୁ ଖାଇ ପିଇକି। ତାପରେ ମୁଁ ବନେଇଦେଲି ପକୋଡ଼ା। ତାପରେ ପୁଣି ଗୋଟେ କଲ୍ ଆସିଲା, ପୁଣି ଗୋଟେ ପାର୍ସଲ୍ ଆସିଛି। ପୁଣି ଚାଲିଲି ତଳକୁ, ଖାଲି ତଳ ଉପର ଉପର ତଳ ହେଇ ହେଇକି, ତଥାପି କିଛି କମୁନି ଚେହେରା। ଏଇଟା ଆସିଥିଲା ମୋର ମେଡ଼ିସିନ। ଏଇଟା କିଛି ଝିଅର ଖେଳନା ଆଉ ନୁହେଁ, ଏଇଟା ଆସିଥିଲା ମେଡ଼ିସିନ। ଇଏ କହିଲା ଦିଅ ମୋତେ, ମୁଁ ଖୋଲିବି, ଠିକ୍ ଅଛି କି ନାହିଁ ମୁଁ ଦେଖିବି। ତ ପାର୍ସଲଟା ସେ ଓପନିଂ କଲେ। ଗୋଟେ ପାର୍ସଲ ଓପନିଂ କରିବା ପାଇଁ କେତେ ଟାଇମ୍ ଲାଗୁଛି, ମୁଁ ଏତେବେଳକୁ ଦାନ୍ତରେ ଛିଡ଼େଇ ଛିଡ଼େଇକି କାଢ଼ି ସାରନ୍ତିଣି। ତ ସେ ତ ମୁଁ ଏଠି ପକୋଡ଼ା ବନେଇଥିଲି ଯେଉଁଟା, ତାକୁ କାଢ଼ି ନେଲିଣି, ତାଙ୍କୁ ଗରମ ଗରମ ଦେଇଦେଲି। ଟେଷ୍ଟି ଟେଷ୍ଟି ଚଟଣି ସହିତ ପକୋଡ଼ା ବଢ଼ିଆ ୟମି ଦେଖାଯାଉଛି, ଆଉ ତା ସହିତ କୋଲ୍ଡ ଡ୍ରିଙ୍କସ୍ ଆଉ ଜଲଜିରା, ବଢ଼ିଆ କମ୍ବିନେସନ୍। ତାପରେ ମୁଁ ଏଠି ବନେଇଦେଲି ଚିକେନ୍ କଷା। ଦେଖିଲା ବେଳକୁ ଇଏ ତାଙ୍କର ଶୋଇପଡ଼ିଥିଲେ, 2 ଜଣ ଉଠିଲେ ସେ ସାଙ୍ଗରେ ଖାଇବୁ, ସେଥିପାଇଁ ମୋତେ ଭୋକ ଲାଗିଥିଲା। ମୁଁ ଆମ୍ବ ଖାଇଦେଇକି ଟିକେ ରେଷ୍ଟ ନେଲି। ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ୍ ନିଶ୍ଚିତ କରିବେ। Bye bye.